ଇଏ ଆମର ସେଇ ପୀର ଜାହାନିଆ ଅତି ସୁନ୍ଦରମୟ ଜାଗା, ଯେଉଁଟାକି ଆପଣମାନେ ଏବେ ଦେଖୁଛନ୍ତି କେତେ ସୁନ୍ଦର ହେଇଛି। ଉଫ୍, କେତେ ମନଲୋଭନୀୟ ହେଇଛି। ମୋତେ ତ ଏଠୁ କେବେ ଛାଡ଼ିକି ଆସିବାକୁ ଇଚ୍ଛା ହେଉନଥିଲା, ବାସ୍ ମୋତେ ଆସିବାକୁ ପଡ଼ିଥିଲା।
ଭିଡ଼ିଓ। ସୋ ଆଜି ଆପଣମାନଙ୍କ ପାଇଁ ଆଉ ଭିଡ଼ିଓ ନେଇକି ଆସୁଛି। ଗୋଟେ ବହୁତ ଭଲ ସୁନ୍ଦର ଜାଗାକୁ ଆପଣମାନଙ୍କୁ ନେଇକି ଯାଉଛି। ସେ ଜାଗା ନାଁ ହେଲା ପୀର ଜାହାନିଆ, ଯେଉଁଟାକି ଆମ ଅସ୍ତରଙ୍ଗ ଅଞ୍ଚଳରେ ଅବସ୍ଥିତ। ଅସ୍ତରଙ୍ଗ କହିଲେ ଯେମିତି କାକଟପୁର ଅସ୍ତରଙ୍ଗ ମାନେ 5 4 5 4ରୁ 5 କିଲୋମିଟର ପରେ ପଡ଼ିବ କାକଟପୁରରୁ। ଆଉ ସେଇଟା ଆମ ପୁରୀ ଜିଲ୍ଲାରେ ଅବସ୍ଥିତ। ଆଉ ଆପଣମାନେ ନିଶ୍ଚୟ ଜାଣିଥିବେ, ଆମର ଓଡ଼ିଶାରେ 10ଟି ବୃହତ୍ତମ ସି ବିଚ୍ ଅଛି। ଆଉ ଏ ବିଚ୍ଟା ସେଥିରେ ବି ମାନେ ଗଣତି ହେଉଛି, ଯେଉଁଟାକି ଆପଣମାନେ ଦେଖେଇବି ସେଠାରେ ପାଣି କେମିତି କ'ଣ, ମାନେ କେତେ ସଫା ପାଣି ଯେତେ ସବୁ ଅଛି, ଯେତେ ଯୁଆଡ଼େ ବି ବିଚ୍ ଅଛି, ଯେମିତି ଆପଣ ଜାଣିଥିବେ ପୁରୀ ବିଚ୍ ହେଇଗଲା କି କୋଣାର୍କ ବିଚ୍ ହେଇଗଲା କି ଦୀଘା ବିଚ୍ ହେଇଗଲା, ଯେତେ ବିଚ୍ ଅଛି, ତ ଏଇଟା ବି ତାଙ୍କ ଭିତରେ ଗୋଟେ ବହୁତ ଭଲ ବିଚ୍। ଏଠି ପାଣି ବହୁତ ସଫା ପାଣି। ଏଠି ଆପଣ ଯଦି ଆସୁଛନ୍ତି, ବହୁତ ଭଲ ଭାବରେ ଏନ୍ଜୟ କରି ଯାଇପାରିବେ। ଆଉ ଏଇଟା ବି ଆକୁ କୁହାଯାଏ ଗୋଟେ ଭଲ ପିକନିକ୍ ସ୍ପଟ୍ ବି। ତ ଏଠି ଯଦି ଆପଣମାନେ ଆସୁଛନ୍ତି, କେଉଁଠି କେଉଁ ଜାଗାରେ ଆପଣ ବସିକି ଭଲ ଭାବରେ ଗୋଟେ ସାଙ୍ଗମାନଙ୍କ ସହିତ ଖଟି କରିକି ଟିକେ ମସ୍ତି କରିକି ଯାଇପାରିବେ ଭଲ ଭାବରେ। ତ ଆପଣମାନେ ନିଶ୍ଚିତ ଭାବରେ ଏ ଜାଗାକୁ ଆସନ୍ତୁ ଆଉ ଦେଖନ୍ତୁ କେମିତି କେତେ ସୁନ୍ଦର ଜାଗା ହେଇଛି। ତ ମୋର ଗୋଟେ ପଏଣ୍ଟ ହେଲା କି ମୁଁ ଏଠି ଆପଣମାନଙ୍କୁ ପୁରା ଏକ୍ସପ୍ଲେନ୍ କରିବି କି ସେ ଜାଗାରେ କେମିତି ଆପଣମାନେ ସେ ଜାଗାକୁ ଆସିବେ ଆଉ କେଉଁ ଜାଗାରେ କ'ଣ କେମିତି କିଣାକିଣି କରି କେମିତି ଫିଷ୍ଟ କରିକି ଯାଇପାରିବେ ଆପଣ। ଏଇଟା ଗୋଟେ ଭଲ ଫ୍ୟାମିଲି ପ୍ଲେସ୍ କହିବାକୁ ଚଲେ। ଏଠି ଫ୍ୟାମିଲି କାଣିକି ଆସିପାରିବେ, ଆପଣ ସାଙ୍ଗମାନଙ୍କ ସହିତ ବି ଆସିପାରିବେ ସେ ଜାଗାକୁ। ଆଉ ସେଠି ଭଲ ଭଲ ସବୁ ମାନେ ବଢ଼ିଆ ସବୁ ମାନେ ଆରେଞ୍ଜମେଣ୍ଟ ଅଛି। ସେଠି ଆପଣ ଆସିଲେ ସେଠି କିଛି ଆପଣ ଅସୁବିଧା ବି ହେବନି। ଆସନ୍ତୁ ଗୋଟେ ଥର ସେଠିକି ଏନ୍ଜୟ କରନ୍ତୁ। ଚାଲ, ମୁଁ ଯାଉଛି ସେଇଠିକି ଆଉ ସେଇଠି ଆପଣମାନେ ପୁରା କ୍ଲିଅରଲି ଦେଖେଇବି ଆପଣମାନେ ଯାଇ କେମିତି କ'ଣ ଆସିଲେ କ'ଣଟା କ'ଣ କ'ଣ କରିପାରିବେ। ତ ଚାଲ, ସେଇଠି ଭେଟ ହେବ।
ସୋ ମୁଁ ଏବେ ଜଷ୍ଟ କାକଟପୁର ସିଟି ଭିତରେ ଏଣ୍ଟ୍ରି କଲି। ତ ଆପଣମାନେ ଦେଖିପାରୁଥିବେ, ଏଇଟା ହିଁ କାକଟପୁର ସିଟି। ତ ଏଠି ହିଁ ମୁଁ ଛୋଟବେଳେ ବଢ଼ି ଆସିଛି। ଆଉ ଏଠାର ବିଷୟରେ ଯଦି ଆପଣମାନଙ୍କୁ କିଛି ବି ଜ୍ଞାନ ଦରକାର, ପ୍ଲିଜ୍ ମୋତେ କହିବେ, କମେଣ୍ଟ ବକ୍ସରେ କୁହନ୍ତୁ, ମୁଁ ଆପଣମାନଙ୍କୁ ଡିଟେଲ୍ସରେ ବୁଝେଇଦେବି। ତ ଏଠି ବି ଖୋଜିବେ, ସବୁକିଛି ଏଠି ଆପଣଙ୍କୁ ମିଳିଯାଇପାରିବ। ତ ଏଇଟା ହେଲା ବାଁ ପଟେ ଦେଖିପାରୁଥିବେ, ଏଇଟା ସବୁଠୁ ବଡ଼ ହୋଟେଲ, ଯେଉଁଟାକି ବାବା ସାହୁ ସୁଇଟ୍ସ ସପ୍, ଯେଉଁଠିକି ଏଠି ଆପଣ ସବୁକିଛି ପାଇପାରିବେ। ସୁଇଟ୍ସ ଏଠି ଫେମସ୍। ଭୁବନେଶ୍ୱର, ପୁରୀ, କଟକ, ଆପଣ ଯିଏ ବି ଯେଉଁଠି ବି ଆସୁଛନ୍ତି, ଆଉ ଯଦି ଆପଣମାନେ ସାଙ୍ଗମାନେ କେହି ବି କାକଟପୁର ଆସିଥିବେ, ସେମାନେ ପଚାରି ବୁଝିବେ କି ବାବା ସାହୁ ସୁଇଟ୍ ସପ୍ କାକଟପୁରରେ କେମିତି କ'ଣ, ସେମାନେ ଆପଣମାନଙ୍କୁ ବହୁତ ବଢ଼ିଆ ବୁଝେଇଦେବେ। ଆଙ୍କ ଖାଇବା ପିଇବା ବହୁତ ବଢ଼ିଆ। ଯଦି କେବେ କାକଟପୁର ମା ମଙ୍ଗଳା ଆସୁଛନ୍ତି, ତ ଏ ବାଁ ପଟେ ଯେଉଁ ଦେଖିଲେ ଆପଣ ବାବା ସାହୁ ହୋଟେଲ, ସେଠି ଆପଣ ଟ୍ରାଏ କରିବେ। ତ ଆପଣମାନେ ଡାହାଣ ପଟେ ଦେଖୁଛନ୍ତି, ଏଇଟା ହେଲା ଆମ କାକଟପୁର ବସ୍ ଷ୍ଟାଣ୍ଡ। ତ ଆପଣମାନେ ଯଦି ଆପଣ ବାଇକ୍, କାର୍, ଯଦି ଆପଣ ନିଜ ଭେହିକଲ୍ ଆଣିକି ଆସୁଛନ୍ତି, ତ ଆପଣମାନେ ଆସିପାରିବେ, ଯାଇପାରିବେ। ଯଦି ଆପଣମାନେ ବସ୍ ଆସିବା ଚେଷ୍ଟା କରନ୍ତି, ତ ବସ୍ ଆପଣ ବି ଆସିପାରିବେ। ଏଇ ବସ୍ ଷ୍ଟାଣ୍ଡରେ ହିଁ ଆପଣ ପିକଅପ୍ କରି ମାନେ ଯାଇପାରିବେ। ତ ଡାହାଣ ପଟେ, ବାଁ ପଟେ ଯେଉଁ ଆପଣମାନେ ଦେଖିଲେ, ଏଇଟା ହେଲା ଆମ ପୋଲିସ ଷ୍ଟେସନ୍। ପୋଲିସ ଷ୍ଟେସନ୍ ପରେ ପରେ ସେଠୁ ଆସିଲା। ଏବେ ଆମେ ଯାଉଛେ ମା ମଙ୍ଗଳାଙ୍କ ଆଡ଼କୁ। ଜଷ୍ଟ ଏଇଠି ଆମେ ପହଞ୍ଚି ଯାଇଛେ ମା ମଙ୍ଗଳାଙ୍କ ଗେଟ୍ ସାମ୍ନାରେ। ତ ଏଇଟା ହେଲା ଆମ ମା ମଙ୍ଗଳାଙ୍କ ଗେଟ୍। ତ ଏଇଠି ଆପଣ ଡାହାଣ ଗଲେ ଆପଣ ମା ମଙ୍ଗଳା ପାଖକୁ ଯାଇପାରିବେ। ଆପଣ ସିଧା ଏମିତି କଣ୍ଟିନ୍ୟୁ କରିବେ। ସୋ ଏଇଠୁ ଏମିତି ଆପଣ କଣ୍ଟିନ୍ୟୁ କରିଚାଲିବେ, ନାଙ୍କ ସିଧା ପୁରା ସିଧା ଯିବେ। କେଉଁଠି ବାଁକୁ ଡାହାଣକୁ କେଉଁଠି ବି କିଛି ଦରକାର ନାହିଁ। ଆପଣଙ୍କୁ ଗୋଟେ ଜାଗା ଡାହାଣ ନେବାକୁ ପଡ଼ିବ, ଯେଉଁଟାକି ଅସ୍ତରଙ୍ଗ ମାର୍କେଟ ଭିତରେ। ତ ଅସ୍ତରଙ୍ଗ ଏଇଠୁ ଆପଣଙ୍କୁ 4ରୁ 5 କିଲୋମିଟର ପଡ଼ିଯିବ, 5 କିଲୋମିଟର ପଡ଼ିଯିବ। ତ 5 କିଲୋମିଟର ଭିତରେ ସେ ମାର୍କେଟ ଭିତରେ, ମାନେ ମାର୍କେଟ ମଝିରେ ଆପଣଙ୍କୁ ରାଇଟ୍ ନେବାକୁ ପଡ଼ିବ। ସେଠି ଆପଣ ମୁଁ ଗଲା ପରେ ମୁଁ ଆପଣଙ୍କୁ ଦେଖାଇଦେବି କି କେଉଁଠି ଆପଣଙ୍କୁ ରାଇଟ୍ ନେବାକୁ ପଡ଼ିବ। ତ ଏଇଠି ଏଇଟା ଗୋଟେ ନୂଆ ବ୍ରିଜ୍ ତିଆରି ହେଉଛି। ମାନେ କାକଟପୁର ପୁରା ଏବେ ମାନେ ପୁରା କମ୍ପ୍ଲିଟଲି ଟ୍ରାନ୍ସଫର୍ମିଂ କଲେ ଚଳେ। ମାନେ ଏବେ ସବୁ କିଛି ନୂଆ ହେଉଛି। ଦେଖନ୍ତୁ ଦୁଇପଟ ସାଇଡ଼୍ରେ କେମିତି ସବୁ ରୋଡ଼ ମାନେ ବଢ଼ିଆ ହେଉଛି। ଆଉ ଏପଟେ ଦେଖନ୍ତୁ ମଝିରେ କେମିତି ଆମର ପୋଲିସ ବ୍ୟାରିକେଡ଼ ଲାଗିଛି, ଥୁଆ ହେଇଛି। ମାନେ ସବୁକିଛି ଏଠି ମାନେ ପୁରା ପ୍ଲାନିଂରେ ହେଉଛି, ସେଇଟା ଭାରି ବହୁତ ଖୁସି ଲାଗୁଛି। ତ ଗାଇଜ୍, ଏପଟେ ବାଁ ପଟେ ଦେଖିଲେ, ଏଇଟା ଯେଉଁ ବାଁ ପଟେ ଦେଖିଲେ, ଏଇଟା ହେଉଛି ଆମ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ କାକଟପୁରର। ଯଦି ଆପଣ ଯଦି କାକଟ ବୁଲିବାକୁ ଆସୁଛନ୍ତି, କିଛି ସୁବିଧା ସୁବିଧା ହେଲା, ତ ଏଇଠି ଆପଣମାନେ ଆସିପାରିବେ। ଗୋଟେ ଭଲ ମେଡ଼ିକାଲ ଏଇଟା, ଆଉ ଏଠି ସବୁ ପ୍ରକାର ସୁବିଧା ଦିଆହେଉଛି। ତ ଏଇଟା ହିଁ କହିବି। ଆଉ ଏମିତି ସିଧା ଯିବେ ତ ଜଷ୍ଟ ଆମ ମାର୍କେଟ ସରି ଆସିଲାଣି। ତ ଚାଲ ଏବେ ସ୍ପିଡ଼ ଯିବା, ଯାଇକି ଆପଣଙ୍କୁ ଦେଖେଇବି ସେଇଠି କେମିତି କ'ଣ ଆପଣ ଇଜିଲି ଯାଇପାରିବେ।
Found you when your heart was broke. I filled your cup until it overflowed. Took it so far to keep you close.
I was afraid to leave you on your own. I said I'd catch you if you fall. And if they laugh, then fuck 'em all. And then I got you off your knees, put you right back on your feet, just so you could take advantage of me. Tell me how's it feel sitting up there, feeling so high, but too far away to hold me. You know I'm the one
market ପରେ ପରେ ଆପଣଙ୍କୁ ଏମିତି ଖୋଲା ରାସ୍ତା ପଡ଼ିଯିବ ମିନିମମ୍ 4ରୁ 5 କିଲୋମିଟର। ତାପରେ ଏବେ ଆମେ ଏବେ ପହଞ୍ଚି ଯାଇଛେ ଅସ୍ତରଙ୍ଗ ମାର୍କେଟ ଭିତରେ। ତ ଏମିତି ଅସ୍ତରଙ୍ଗ ମାର୍କେଟ ଭିତରେ ଏମିତି ଯିବା, ଯାଇକିରି ଜଷ୍ଟ ଏବେ ଆପଣମାନେ ଆଗରେ ଦେଖିପାରୁଥିବେ ଗୋଟେ ବରଗଛଟେ ଅଛି। ସେଇ ବରଗଛ ପାଖରେ ଆମକୁ ଟର୍ନ ରାଇଟ୍ ନେବାକୁ ପଡ଼ିବ। ଏବେ ସେଇ ବରଗଛ ଆସିଯାଇଛି। ଏବେ ସେଠି ଦେଖନ୍ତୁ, ପୁରା କ୍ଲିଅରଲି ଲେଖା ହେଇଛି ବି ପୀର ଜାହାନିଆ ବୋଲିକି। ଦେଖନ୍ତୁ, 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 ପୀର ଜାହାନିଆ। ତ ଏଇଠୁ ଆପଣ ଏଠି ଦେଖିଲେ, ଏ ସାଇନେଜ୍ ବୋର୍ଡ଼ ଦେଖିବେ, ତାପରେ ରାଇଟ୍ରୁ ଏମିତି ଆପଣ ଷ୍ଟ୍ରେଟ୍ ଯିବେ, ଏମିତି ଯିବେ, ଯିବେ, ଯିବେ। ତ ଦେଖନ୍ତୁ, ବାଁ ଡାହାଣ ପଟେ ଗୋଟେ କେନାଲ ଅଛି ଆଉ ବାଁ ପଟେ ଗୋଟେ ଛୋଟ ପୋଖରୀଟେ ଅଛି। ଏମିତି ସବୁ ଜିନିଷ ଆପଣମାନେ ନଜର ରଖିଥାନ୍ତୁ। ଆଉ ବାଁ ଡାହାଣ ପଟେ ଆପଣ ଦେଖନ୍ତୁ ଗୋଟେ ଆମର ଅସ୍ତରଙ୍ଗ ଥାନା ଏଇଟା। ତ ଏଇଟାକୁ ସବୁ ନଜର ରଖିଥାନ୍ତୁ, ତାହେଲେ ଆସିବେ ଯେମିତିକି ଭୁଲି ନଯାଆନ୍ତି। ତ ବାଁ ପଟୁ ପୁଣି ଆସିଗଲା ଆମର କେନାଲଟା। ଏମିତି କେନାଲ ବନ୍ଧେ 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 ଆପଣ ଏମିତି ଷ୍ଟ୍ରେଟ୍ ନାଙ୍କ ସିଧା ଯିବେ। ଗଲା ପରେ ଆପଣ ଯଦି ରାସ୍ତା ଅଛନ୍ତି, ଆପଣଙ୍କୁ କିଛି ବି ଡାଉଟ୍ ହେବ କରିବାର ନାହିଁ। ତାପରେ ଆପଣଙ୍କୁ କିଛି ବି ମାନେ ଟେନସନ୍ ହେବା ନାହିଁ କି ଭାଇ କ'ଣ ହେବ କ'ଣ ନାହିଁ, ସେମିତି କିଛି ନାହିଁ। ପୁରା କ୍ଲିୟରଲି ଆପଣମାନେ ଯିବେ, ଏମିତି ସିଧା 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 ଯିବେ।
ତ ଆମେମାନେ ଏବେ ଆସି ପହଞ୍ଚି ଯାଇଛୁ ଜଷ୍ଟ ଆମ ଜାହାନିଆ, ଜଷ୍ଟ 1 କି 1.5 କିଲୋମିଟର ପୂର୍ବରୁ ଆମେ ଆସି ପଛକୁ ଆସି ପହଞ୍ଚି ଯାଇଛୁ। ଆଉ ଆପଣ ଦେଖିପାରୁଥିବେ, ଏଠି ଯେମିତି ଲେଖା ହେଇଛି କି ପୀର ଜାହାନିଆ, ପୀର ଜାହାନିଆ ଲେଖା ହେଇଛି ଏଠି, ଆପଣମାନେ ନିଶ୍ଚୟ ଦେଖିଥିବେ। ତ ଏଇଟା ଦେଖିପାରୁଥିବେ ପୁରା ଏଇଟା ମାନେ ଚୁଙ୍ଗୁଡ଼ି ଘେରି, ଏଠି ଭଲ ଚୁଙ୍ଗୁଡ଼ି ଚାଷ ହୁଏ। ଏଇଟା ଆମ ଓଡ଼ିଶାରେ କହିବାକୁ ଗଲେ ମାନେ ଫାର୍ଷ୍ଟ ହେଲା ଆମ ଚିଲିକା, ସେକେଣ୍ଡ ହେଲା ଆମର ଏଇ ଯେଉଁ ଚୁଙ୍ଗୁଡ଼ି ଘେରି। ଆପଣମାନେ ଦେଖିପାରୁଥିବେ, ମାନେ ଅତି ସୁନ୍ଦର ଜାଗା। ଆଉ ଏଠି ସବୁବେଳେ ଚୁଙ୍ଗୁଡ଼ି ଚାଷ ହୁଏ। ତ ଏଇଠୁ ଆମେ ଯିବା, ଏବେ ଆଗକୁ ଆଗକୁ ଯିବା, ଆପଣମାନେ ଦେଖି ଦେଖି ଯିବି। ଆଉ ଦୁଇପଟ ସାଇଡ଼୍ ଚୁଙ୍ଗୁଡ଼ି ଘେରି। ତ ଯଦି ଆପଣମାନେ ବହୁତ ଦୂର ଆସୁଛନ୍ତି ଆଉ ଯଦି ବାଟ ନ ପାଉଛନ୍ତି, କିଛି ଅସୁବିଧା ହେବା ଦରକାର ନାହିଁ, କାହିଁକିନା ଏଠି ସବୁ ବଢ଼ିଆ ସିମ୍ବଲ ଦିଆହେଇଛି। ଆପଣମାନେ ଯେମିତି ଦେଖିପାରୁଥିବେ, ଏଠି ମାନେ କିଛି ବି ଡାଉଟ୍ କରିବା ନାହିଁ। ଏଠି ପୁରା କ୍ଲିୟରଲି ଏଠି ଆପଣମାନଙ୍କୁ ଏଠି ସବୁ ସିମ୍ବଲ ଦିଆହେଇଛି, ଆପଣ ଦେଖିକି ଆସିପାରିବେ ଏଇ ଜାଗାକୁ। ଆଉ ଆସନ୍ତୁ, ଏ ଜାଗାକୁ ଭିଜିଟ୍ କରନ୍ତୁ, ତାପରେ ଆପଣ କହିବେ କି କେମିତି କ'ଣ ହେଇଛି। ପୁରା କ୍ଲିୟରଲି ଏଠି ସିମ୍ବଲ ଦିଆହେଇଛି, ଆପଣ ନିଶ୍ଚିତ ଦେଖିକି ଜାଣିପାରିବେ ଏଇ ଜାଗାରେ କି ମାନେ କେଉଁ ରୁଟ୍ କୁଆଡ଼େ ଯାଇଛି, କେମିତି କ'ଣ ଅଛି।
ପହଞ୍ଚି ଯାଇଛୁ ଆମର ପୀର ଜାହାନିଆ ପୀଠରେ। ଆଗ ମୁଁ ଯାଉଛି, ଆପଣମାନେ ଦେଖେଇବି ସମୁଦ୍ର। ଏଠି ସମୁଦ୍ର କେତେ ବିପଦଜନକ ଏଠି ଆପଣମାନେ ଦେଖେଇବି। ଯଦି କେବେ ବି ଏଠି ସମୁଦ୍ର ଗାଧେଇବାକୁ ଆସୁଛନ୍ତି, ପ୍ରଥମେ ନିଜ ନିଜକୁ ସେଫ୍ ଫିଲ୍ କର, ତାପରେ ଯାଇକି ସମୁଦ୍ର ଗାଧେଇବାକୁ ଯାଅ। ମୁଁ ଜାଣିଛି ବହୁତ ମାନେ ସାଙ୍ଗସାଥିମାନେ ଆସନ୍ତି, ଏଠି ଖଟି କରନ୍ତି ଆଉ ଡ୍ରିଙ୍କସ୍ କଲା ପରେ ସମୁଦ୍ର ଗାଧେଇ ଯାଆନ୍ତି। ସେସବୁ ଟିକେ ଦୂରେଇ ରହିଲେ ବହୁତ ଭଲ ହେବ। ତ ସେଇ କଥା ସାଙ୍ଗମାନେ, ଆଉ ତା ଦେଖେଇବି। ଏପଟ ଦୂରରୁ ଦେଖନ୍ତୁ କେତେ ସୁନ୍ଦର ଭିଉ ଅଛି ସମୁଦ୍ରଟା। ତ ଇଏ ହେଲା ପୁରା ଜାହାନିଆ ପୀଠ। କମେଣ୍ଟ ବକ୍ସରେ ପ୍ଲିଜ୍ କହିବେ କେତେ ସୁନ୍ଦର ହେଇଛି ଜାଗାଟା। ଏବେ ଯେହେତୁ ଲକଡାଉନ୍ ଚାଲିଛି, ଏବେ କେହି ବି ନାହାନ୍ତି ବିଚ୍ରେ, ବଟ୍ ଆମେ ଆଗରୁ ଯେବେ ବି ଆସୁ ଏଠିକି, ଏଠି ବହୁତ ସାରା ଲୋକ ଥାଆନ୍ତି। ଆଣ୍ଡ ଏଠି ପୁରୀ ବିଚ୍, କୋଣାର୍କ ବିଚ୍ ଠାରୁ ଏ ଜାଗାଟା ମାନେ ଏ ବିଚ୍ଟା ସ୍ପେଶାଲି ବହୁତ ଗଭୀର। ଏଠି ଟିକେ ଏଠି ସେଫ୍ ଫିଲ୍ କଲା ପରେ ଯାଇକି ଗାଧୋଇବାକୁ ଯିବେ ଆପଣମାନେ। ଏଇଟା ଆପଣମାନେ ମୁଁ କହିବି ଗୋଟେ ଜିନିଷ। ଆଉ ଦେଖନ୍ତୁ ମାନେ କ'ଣ ହେଇଛି, ସମୁଦ୍ରଟା କ'ଣ ହେଇଛି। ସାଙ୍ଗମାନେ, ମୁଁ ଆଉଥରେ ଆପଣମାନଙ୍କୁ କହି ରଖୁଛି କି ପ୍ଲିଜ୍ ଟିକେ ମାନେ ଫାଷ୍ଟ ଏ ହେଲା ଆମ ସେଫ୍ଟି।
ଭାଇ, ଆଗ ସେଫ୍ଟି ଫିଲ୍ କର, ଆଗ ସେଫ୍ ରୁହ, ତାପରେ ଯାଇ ଗାଧେଇବାକୁ ଯାଅ। ଏମିତି ମାନେ ମନ ଇଚ୍ଛା ଭିତରକୁ ପଳେଇ ଯାଅନି କି ଏମିତି ସେମିତି, ଟିକେ ଦେଖି ଚାହିଁକିରି କରିବ। ଆଉ ଆମ ପିଲାଙ୍କ ସାଙ୍ଗେ ଫଟୋ ସୁଟ୍ ଚାଲିଛି। ବିଚ୍କୁ ଆସି ଫଟୋ ସୁଟ୍ ନ କଲେ ତାଙ୍କର ମନ ଭାରି ଦୁଃଖ ହେବ। ଯାହା ହଉ, ହଉ ଫଟୋ ଉଠା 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 ରେ। ସୋ ଫ୍ରେଣ୍ଡସ୍, ଯଦି ଆପଣ ମାନେ ଆସୁଛନ୍ତି ଏ ପୀର ଜାହାନିଆ ଜାଗାକୁ, ତ ଦେଖନ୍ତୁ ଏଠି ଆମେ ଚାରିଟା ପଏଣ୍ଟ ମୁଁ ବାହାର କରୁଛି ଆପଣମାନଙ୍କ ପାଇଁ। ଯେମିତିକି ଯଦି ଏଠି ଆପଣମାନେ ଆସିଲେ ତ ପ୍ରଥମ କରି ହେଲା ଆପଣ ପିକନିକ୍ ଏଠି କରିପାରିବେ ସାଙ୍ଗସାଥିଙ୍କ ସହିତ ଆଉ ଫ୍ୟାମିଲି ମେମ୍ବରଙ୍କ ସହିତ ଆସିକି ଏଠି ଭଲ ଭାବରେ ଖାଇବା ପିଇବା କରିକି ଆପଣମାନେ ମସ୍ତି ମାସ୍ତି କରିକି ଯାଇପାରିବେ। ସେକେଣ୍ଡ ହେଲା ସମୁଦ୍ର ଆପଣମାନେ ଗାଧେଇ ପାରିବେ, ମାନେ ପୁରା ସମୁଦ୍ର ଯେଉଁ ବିଚ୍ରେ ପୁରା ବିଚ୍ ଉପଭୋଗ ନେଇପାରିବେ ଆପଣମାନେ। ଆଉ ଥାର୍ଡ଼ ହେଲା ଦେଖନ୍ତୁ, ମୋତେ କିଛି ଏଠି କହିବାକୁ ପଡ଼ିବନି, ଆପଣମାନେ ଦେଖନ୍ତୁ ପଛେ ଜାଣିପାରିବେ କେଉଁ ଭଳିଆ ଜାଗା ହେଇଛି ଏଠି, ମାନେ ଫୁଲ୍ ଅଫ୍ ନେଚର୍। ଫଟୋ ଯେତେ ତୋଳିବା କଥା ତୋଳିଯିବେ ଆପଣମାନେ, ଯେତେ ଫଟୋ ତୋଳିବା କଥା ତୋଳିଯିବେ ଆପଣମାନେ। ତାପରେ ଥାର୍ଡ଼ ଥିଙ୍ଗ ହେଲା ଏଠି ଗୋଟେ ଭଲ ମନ୍ଦିର ଅଛି, ସେଠି ଭଲ ପୂଜା ଅର୍ଚ୍ଚନା କରି ଆପଣମାନେ ବି ଯାଇପାରିବେ। ତ ଚାରିଟା ଜିନିଷ ମେନ୍ ଜିନିଷ ହେଲା ଆପଣମାନେ ଯଦି ଏଠି ଆସୁଛନ୍ତି ତ ଏଇସବୁ ଜିନିଷ ମସ୍ତି କରିକି ଯାଇପାରିବେ ଆଉ ଏନ୍ଜୟଟା କରିକି ଯାଇପାରିବେ। ଯଦି ଆପଣମାନେ ଯଦି ଏଠି ଆସିଲେ ଏଇ ଚାରିଟା ଜିନିଷ ଆପଣ ଯଦି ନ କରୁଛନ୍ତି ତ ଆପଣମାନେ ପଇସା ଗଲା ଲସ୍। ଆଉ ଥାର୍ଡ଼ ଥିଙ୍ଗ ହେଲା ଏଠି ଭଲ ଫଟୋ ଆସିବ ଏଠି, ଆଉ ଯେତେ ପାରିବେ ସେତେ ଫଟୋ ତୋଳିକି ନେଇକି ଯାଇପାରିବେ। ଦେଖନ୍ତୁ ସାଙ୍ଗମାନେ ମୋର ବସିକି ଏଠି ଫଟୋ ଉଠାଉଛନ୍ତି। ଆଉ ତ ମୁଁ ଆପଣଙ୍କୁ ଷ୍ଟ୍ରଙ୍ଗ ରେକମେଣ୍ଡ କରୁଛି କି ଆସନ୍ତୁ ଏ ଜାଗାକୁ ଆଉ ଥରେ ବୁଲିକି ଯାଆନ୍ତୁ। କେଉଁ ଜାଗା ମୋତେ ପଛରେ କହିବେ, ଏବେ କହିବା ଦରକାର ନାହିଁ। ଆସି ବୁଲି ଗଲା ପରେ ଆପଣମାନେ ମୋତେ କହିବେ କି କେଉଁ ଜାଗା ଥିଲା ଭାଇ, ଭାଇ ତୁମକୁ ହ୍ୟାଟ୍ସଅପ୍ ଏଭଳିଆ ଜାଗା ଆମକୁ ଦେଖେଇଥିବାରୁ। ତ ଚାଲ ସାଙ୍ଗମାନେ, ମୁଁ ଆପଣଙ୍କୁ ଦେଖେଇବି କେଉଁଠି ଆପଣମାନେ ରୋଷେଇ କଲେ କେମିତି କ'ଣ ସୁବିଧା ପାଇପାରିବେ ଆପଣମାନେ। ତ ଚାଲ ସେଇ ଦେଖାଉଛି। ଏଠି ମାନେ ବହୁତ ଯେଉଁଟାକି ଆମର ହିନ୍ଦୁମାନେ ଆଉ ମୁସଲିମ ମାନେ ଦୁଇ ଜଣଙ୍କର ଏଠି ମାନେ ପୂଜାପୂଜି ହୁଏ ଏଠି, ମାନେ ଏମିତି ଗୋଟାଏ ମନ୍ଦିର ବଟ୍ ଦୁଇ ଜଣ ଏଠି ପୂଜାପୂଜି ବହୁତ ଭଲ ଲାଗିଲା ସେ ଜିନିଷ ଜାଣିକିରି, ଯେଉଁଟାକି ଅନ୍ୟ ଜାଗାରେ ଏସବୁ ଜିନିଷ ମିଳେ ନାହିଁ। ତ ମୁଁ ଏବେ ଯାଉଛି ଆପଣମାନେ ଦେଖେଇବି। ତ ଏଇଟା ହେଲା ସେ ଯେଉଁ ଟଏଲେଟ୍, ଏଠି କ'ଣ ସବୁ ତାଲା ପଡ଼ିଛି ଏଠି। ଆଉ ଇଏ ସେଇ ଜାଗା ସବୁ ଯେଉଁଠି ଆପଣମାନେ ରୋଷେଇବାସ କରିକି ଆରାମସେ ବସିକି ଖାଇପାରିବେ। ଏଇଟା ଆମର ଏଇ ଅସ୍ତରଙ୍ଗ କମ୍ୟୁନିଟି ତରଫରୁ ଏମାନେ ଆକୁ କରିଛନ୍ତି, ଭଲ ଜିନିଷ ଯାହା ହଉ, କାହିଁକିନା ଅନ୍ୟ ଜାଗାକୁ ଆପଣମାନେ ଗଲେ ଏସବୁ ଜିନିଷ ଆପଣଙ୍କୁ ଏ ସୁବିଧା ମିଳିବନି ଆପଣମାନଙ୍କ ପାଇଁ। ଅନ୍ୟ ଜାଗା ଗଲେ ଏ ସୁବିଧା ଆପଣମାନଙ୍କୁ ମିଳିବ ନାହିଁ। ତ ସେଇ ଜିନିଷ ଯାହା ହଉ ବହୁତ ବଢ଼ିଆ ଜିନିଷ ଏଠି ହେଇଛି, ବହୁତ ସଫାସୁତୁରା ଅଛି ଏଠି ବି। ଏବେ ସିନା ଲକଡାଉନ୍ ପାଇଁକା ଟିକେ ଅଳିଆ ମଳିଆ ହେଇଛି, କେହି ଅଳିଆ ଓଳି କରୁନାହାନ୍ତି ଏଠି, କିନ୍ତୁ ଅନ୍ୟ ଟାଇମ୍ରେ ବହୁତ ସେଇ ପଥର ପଥର ପଡ଼ିଛି। ଏଇଠି ଆପଣମାନେ ଏଇ ଜଙ୍ଗଲରୁ ଜାଳ ଆଣିବେ, ଜାଳ ଆଣିକିରି ଏଇ ଯେଉଁ ଅଛି ଏଇଠି ରୋଷେଇବାସ କରି ଖାଇପାରିବେ। ଏଇଠି ରୋଷେଇ କରିବେ ଆଉ ଏଇଠି ଏ ଜାଗା ଉପରେ ବସିକିରି ଆପଣମାନେ ଖାଇପାରିବେ। ତ ମୁଁ ଏବେ ଆସି ପହଞ୍ଚି ଯାଇଛି ମନ୍ଦିର ପଛପଟେ। ମୁଁ ଏବେ ଆପଣମାନଙ୍କୁ ମନ୍ଦିର ଆଗକୁ ନେଇକି ଯିବି, ମନ୍ଦିର ଫ୍ରଣ୍ଟକୁ ଯାଇକି ମୁଁ ଆପଣମାନଙ୍କୁ ପୁରା ଦେଖାଉଛି କି କେମିତି କ'ଣ ହେଇପାରିବ। ମୁଁ ଓଭରାଲି ଆପଣମାନଙ୍କୁ କହିବି କି ଗୋଟେ ଅତି ସୁନ୍ଦର ଜାଗା ଏଇଟା। ତ ମୁଁ ଏବେ ଆସି ପହଞ୍ଚିଛି ସେଇ ମନ୍ଦିର ପଛପଟେ। ଏଇଟା ଏତିକି ଲାଷ୍ଟରେ କହିବି କି ଯଦି ଏ ଲକଡାଉନ୍ ଆପଣମାନେ ଘରେ ରହି ରହିକା ଯଦି ଆପଣଙ୍କୁ ବୋର୍ ଲାଗୁଛି ତ ଫ୍ୟାମିଲିମାନଙ୍କ ସହିତ ଆସନ୍ତୁ ଏ ଜାଗାକୁ। ଏ ଜାଗାକୁ ଆସିକରି ପୁରା ଜାଗାର ଉପଭୋଗ ନିଅନ୍ତୁ ଆଉ ରୋଷେଇବାସ କରି ଏଠି ଖାଆନ୍ତୁ, ପୁରା ମସ୍ତି କରନ୍ତୁ ଏ ଜାଗାରେ। ଏଇଭଳିଆ କଥା ମୁଁ କହିପାରିବି ଆପଣମାନଙ୍କୁ। ତ ଇଏ ହେଲା ସେଇ ମନ୍ଦିର। ତ ମୁଁ ଆପଣ ଯେଉଁ ଦେଖେଇଲି ଜାଗା, ଏଠି ଆସି ରୋଷେଇବାସ କରିପାରିବେ, ସବୁକିଛି କରିପାରିବେ। ତ ଜିନିଷପତ୍ର ନେବେ କେଉଁଠୁ ଆପଣମାନେ? ଯେମିତିକି ଆପଣଙ୍କୁ ଚୁଲା ଦରକାର, ଆପଣଙ୍କୁ ଗ୍ୟାସ୍ ଦରକାର, ତାପରେ କଞ୍ଚା ବାସନ ଦରକାର ଆପଣମାନଙ୍କୁ, ତାପରେ ସବୁ ଟପ୍ ଦରକାର ରୋଷେଇ କରିବା ପାଇଁ। ତ ସେଇ ସବୁ ଜିନିଷ ପାଇଁକି ଆପଣମାନେ ଆସିବେ ଏଇ ଜାଗାକୁ। ଦେଖନ୍ତୁ ଏଠି ଲେଖା ହେଇଛି ପୀର ଜାହାନିଆ ବାବୁନି ଭେରାଇଟି ଷ୍ଟୋର। ଏଇ ଦୋକାନକୁ ଆପଣମାନେ ଆସିବେ। ଭାଇ ତମ ଦେଖ, ହଁ ଏଇ ଭାଇଙ୍କ ଦୋକାନ ଆସିବ। ଭାଇଙ୍କ ଦୋକାନ ଆସିକି ସବୁ ଜିନିଷ ଏଇଠୁ ନେଇକି ଯାଇପାରିବ। ତମ ପାଖରେ କ'ଣ କ'ଣ ରଖୁଛ ସବୁ? ଗ୍ରୋସରୀ ଆଇଟମ୍ ରଖୁଛ ନାଇଁ?
ସବୁ ସବୁ।
ଗ୍ରୋସରୀ ଫୋସରୀ ସବୁ ରଖୁଛ ନାଇଁ? ରାଇଟ୍। ଆଉ ତ ଆମକୁ ଆପଣ ବୁଝେଇଦେବେ କି ତାଙ୍କର ଏଠି କେମିତି କ'ଣ ରହୁଛି, ପଇସା ପତ୍ର କେମିତି କ'ଣ ରହୁଛି ସବୁ, ଗ୍ୟାସ୍ ଫ୍ୟାସ୍ ସବୁ ସିଷ୍ଟମ୍ ଏଠି କେମିତି କ'ଣ ରହୁଛି, କେତେ ଟଙ୍କା କ'ଣ ପଡ଼ିବ ଟିକେ କହିଦିଅ ଆପଣମାନେ କେମିତି।
ଇଏ ଟପ୍ ଗ୍ୟାସ୍ କେଜି 100 ଟଙ୍କା, ଚୁଲା ଫ୍ରି, ହାଣ୍ଡି କୁଣ୍ଡେଇ ପାଲ ବାଲ୍ଟି ଚାମଚି 120 ଟଙ୍କା ଭିତରେ ସବୁ ଆଭେଲେବୁଲ୍ ମିଳିଯିବ।
କେତେ ଟଙ୍କା?
120 ଟଙ୍କା।
120 ଟଙ୍କା। ଗ୍ୟାସ୍ଟା ଖାଲି ଏକ୍ସଟ୍ରା ହେଲା 100 ଟଙ୍କା କେଜିକ ପିଛା।
କେଜି।
ଆଉ ଇଏ ସବୁ ଯେଉଁ ଚୁଲା ହେଇଗଲା କି ଆମର ଯେଉଁ ଟପ୍ ହେଇଗଲା କି ତାପରେ ପାଲ, ଏସବୁ ହେଇକି 120 ଟଙ୍କା, 130 100 150 ଟଙ୍କା ଭିତରେ ରହିଲା ସେଇଟା।
ଟପ୍, ବାଲ୍ଟି, ପାଲ, 150 ଭିତରେ 120 ଟଙ୍କା ଭିତରେ ଲାଗୁଛି।
ଆଉ 100 ଟଙ୍କା ଗ୍ୟାସ୍ ରହିଲା କେଜିକ ପିଛା। ତ ଠିକ୍ ଅଛି, ବହୁତ ବଢ଼ିଆ। ଆଉ ପାଣି ଫାଣି ସଫ୍ଟ ଡ୍ରିଙ୍କସ୍ ସବୁ ମିଳିଯିବ ନାଇଁ?
ସବୁ ପ୍ରିଣ୍ଟ ଅନୁସାରେ ପଇସା ଆଉ।
ସବୁ ପ୍ରିଣ୍ଟ ଅନୁସାରେ ପଇସା। ଏଠି ଫୋନ୍ପେ ବି ଆକ୍ସେପ୍ଟ କରାଯାଉଛି।
ଗ୍ରାଇଣ୍ଡିଙ୍ଗ ମସଲା।
ତାପରେ ଆପଣ ଏଠି ଗ୍ରାଇଣ୍ଡ କରିପାରିବେ ସବୁ ମସଲା ମସଲା, ଏଇଠି ଆସି ଗ୍ରାଇଣ୍ଡିଙ୍ଗ କରିପାରିବେ। ସବୁ ଜିନିଷ ଏଇଠି ସୁବିଧା ଅଛି, କିଛି ଅସୁବିଧା ନାହିଁ। କିଛି ଆପଣମାନଙ୍କୁ ମାର୍କେଟରୁ ଆଣିକି ଆସିବା ଦରକାର ନାହିଁ। ତ ଆଉ ଗୋଟେ କଥା, ଏଇଠି ଆପଣ ଏଇ ଯେଉଁ ଚିକେନ୍ ମଟନ୍ ସବୁ ନନଭେଜ୍ ଆଇଟମ୍ ଏଠି ମିଳିପାରିବ ନା ମିଳିପାରିବନି?
ସବୁ ଆଭେଲେବୁଲ୍ ମିଳିପାରିବ। ଖାଲି ଫୋନ୍ କଲେ, ଆପଣ ଏଇ ନମ୍ବରରେ ଫୋନ୍ କରିବେ, ସବୁ ଆଭେଲେବୁଲ୍ ଚିକେନ୍ ମଟନ୍।
ତ ବାପୁନ ଭାଇଙ୍କ କହିବା ଅର୍ଥ ହେଲା କି ଏଇ ନମ୍ବରରେ ଫୋନ୍ କଲେ ଆପଣମାନଙ୍କୁ ସବୁ ଜିନିଷ
ଆଭେଲେବୁଲ୍।
ଆଭେଲେବୁଲ୍ ହେଇପାରିବ। ତ ଠିକ୍ ଅଛି, ଚଲ। ତ ଆଉ କିଛି କହିବେ ଆପଣ?
ଆଉ ତମେ ଆପଣ ତ ଏଇଠି ଆସିବେ, ଯେତେବେଳେ ଆସିବେ ସବୁବେଳେ ଦୋକାନ ଖୋଲା, ସବୁ ଜିନିଷ ଆଭେଲେବୁଲ୍।
ସବୁ ଆଭେଲେବୁଲ୍ ଏଠି।
ଯାହା କହିବେ ତାହା ମିଳିବ ଏଇଠି।
ହଉ।
ବର୍ଷ 12 ମାସ ସବୁବେଳେ ଖୋଲା।
ଚାଲ, ମାଡ଼ି ଚାଲ, ପୁଣି ମାଡ଼ି ଚାଲ। ହଁ।
ମାଡ଼ି ଚାଲ।
ମାଡ଼ି ଚାଲ। ତ ଆପଣମାନଙ୍କୁ ମୁଁ ଦେଖେଇଲି କେମିତି କ'ଣ ଆସିବେ କାକଟପୁର ଏରିଆରୁ, ଏଠି କେମିତି ଆସିବେ, କେତେ କିଲୋମିଟର ରହିଲା, ସବୁ ଆପଣଙ୍କୁ ମୁଁ କହିଲି। ତ ଏଇଠି ମୁଁ ରଖୁଛି ଭିଡ଼ିଓକୁ, ଏଇଠି ମୁଁ ଏଣ୍ଡ କରୁଛି। ଆଉ ପ୍ଲିଜ୍ ଭିଡ଼ିଓଟା ଯଦି ଭଲ ଲାଗିଥିବ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ ବି କରନ୍ତୁ ଚ୍ୟାନେଲଟାକୁ। ଚ୍ୟାନେଲଟାକୁ ସବସ୍କ୍ରାଇବ୍ ନ କରି ଖାଲି ଆସିକି ଦେଖି ପଳେଇ ଯାଆନ୍ତୁ ଭାଇ, ବାରମ୍ବାର ମୁଁ ଆପଣମାନଙ୍କୁ କହିଦେଉଛି, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ ଆଗ। ସବସ୍କ୍ରାଇବ୍ ନ କଲେ ଏମିତିଆ ଭିଡ଼ିଓ ଆପଣଙ୍କୁ କେମିତି ମିଳିବ? ଯଦି ଆପଣ ସବସ୍କ୍ରାଇବ୍ କରିଥିବେ, ଏମିତିଆ ଭିଡ଼ିଓ ଯଦି ମୁଁ ଅପଲୋଡ଼ କରିବି ତ ଆପଣଙ୍କୁ ନୋଟିଫିକେସନ୍ ଆସିବ, ତ ଆପଣମାନେ ଦେଖିପାରିବେ। ତ ଠିକ୍ ଅଛି, ଆଜି ବି ରହିଲି, ଚାଲ ଆଉଟ୍।